ତେବେ ଫୋନି ଟେନସନ, ଘର ବାହାରେ କେବଳ ଫୋନିକୁ ନେଇ ଚର୍ଚ୍ଚା। ଦୋକାନ ବଜାର, ରାସ୍ତାଘାଟ ସବୁଠି ଫୋନି ଆଲୋଚନା। ଏହାକୁ ନେଇ ଲୋକେ ବି ସତର୍କ ଅଛନ୍ତି। ରାଜଧାନୀର ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ଗାଡ଼ିରେ ତେଲ ଭରିଲେଣି ଲୋକେ। ଭୁବନେଶ୍ୱର ଶ୍ରେୟା ଟକିଜ ଛକ ନିକଟରେ ପେଟ୍ରୋଲ ପମ୍ପରେ ଭିଡ଼ ଲାଗିଥିବା ବେଳେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଫନି ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ। ଖାଦ୍ୟ ମହଜୁଦ ପାଇଁ କୁହାଯାଉଛି, ଯେତେବେଳେ ପେଟ୍ରୋଲ କେମିତି ମହଜୁଦ ରହିବ ସେଥିପାଇଁ ମଧ୍ୟ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ୍। ଆଉ ଦେଖୁଛନ୍ତି କିଭଳି ଭାବରେ ରହିଛି ପରିବେଶ, ଯେତେବେଳେ ଅନେକ ବାଇକ୍ ଆରୋହୀ ଏବଂ ଚାରିଚକିଆ ଯାନ ମଧ୍ୟ ଲାଗିଛି, ଯେଉଁଠି ଲୋକଙ୍କର ଭିଡ଼ ଲାଗି ରହିଛି। କିଭଳି ଭାବରେ 4-5 ଦିନ ପର୍ଯ୍ୟନ୍ତ ପୁରା ଗାଡ଼ି ଭିତରେ ତେଲ ରହିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଉ ଇଏ ହେଉଛି ଲୋକଙ୍କ ଭିତରେ ଯେଉଁ ଭିଡ଼ ସମ୍ପୂର୍ଣ୍ଣ ଭାବରେ ବାରି ହୋଇପଡ଼ୁଛି। ଆଜ୍ଞା, କେତେ ପ୍ରସ୍ତୁତ ଯେତେବେଳେ ଫନି ମୁକାବିଲା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି, ଏଠି ଆପଣମାନେ ଆସିକି ପୁରା ଲମ୍ବା ଲାଇନ୍ ଲଗେଇଛନ୍ତି।
एक्चुअली ये साइक्लोन को लेकर लगता है लगभग सारे पेट्रोल पंपों में इसे लंबा लंबा लाइन लगा हुआ है और पिछले में 10-15 मिनट हो ही गया होगा लाइन का और शायद 2 दिन रहेगा, 3 दिन रहेगा, उसके पहले गाड़ी में तो ऑयल चाहिए होगा ना। हाँ, श्योर श्योर, ऑब्वियसली लगना ही है ना।
ଆପଣ ଗୋଟେ ଗୋଟେ ପ୍ରତିକ୍ରିୟା ଶୁଣୁଛନ୍ତି, ଫନି ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ସମସ୍ତେ, ଆପଣ ଆସିକି ଲମ୍ବା ଲାଇନ୍ ଲଗାଉଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଗାଡ଼ିରେ ତେଲ ପକାଉଛନ୍ତି?
ନାଇଁ, ସେମିତି ଆମର ତ ଛୋଟ ଗାଡ଼ି, ଆଉ ଆମେ ତ ଟଙ୍କା 200 250 ପକେଇଲେ ବି ଫୁଲ୍ ଆମର ଯାହା ଏଇ କିଛି ଦିନ ପାଇଁ। ପରେ ପରେ ତ ପଳେଇ ଆସିବ ତେଲ, ପେଟ୍ରୋଲ ପଳେଇ ଆସିବ। ତ ଏବେଠୁ 2 ଦିନ 3 ଦିନ ପାଇଁ ପକେଇଦେଲେ ତ ଆଗକୁ ଆଜ୍ଞା ତାପରେ ଠିକ୍ଠାକ୍ ସବୁ ଚାଲିବ ଆଉ ଯେମିତି ଚାଲିବା କଥା।
ଫନି ମୁକାବିଲା ପାଇଁ କେତେ ପ୍ରିପେୟାର, ଗାଡ଼ିରେ କେତେ ତେଲ ଭରିବ ବର୍ତ୍ତମାନ ଆପଣ?
ହଁ, ଆଗରୁ ଗାଡ଼ି ପୁରା ଟାଙ୍କି ଫୁଲ୍ କରି ନେଉଛୁ ଆଉ ଟାଙ୍କି ଫୁଲ୍ କରି, କାହିଁକିନା ବର୍ଷା ବହୁତ ହେଲେ ଆଉ ଆସି ହେବନି ସେଥିପାଇଁ।
ତେଲ ପକାଉଛନ୍ତି ଗାଡ଼ିରେ, କେତେ ବର୍ତ୍ତମାନ ଆପଣ ପ୍ରିପେୟାର?
ଯାହାହେଲେ ବି ତ ନିଶ୍ଚିନ୍ତ ଭାବରେ ଭୟ ଅଛି ନା, ସେଇଥିପାଇଁ ତ ଆଗୁଆ ପ୍ରିପେୟାର ହେଇକି ତେଲ ଫେଲ ସବୁ ରଖିବାକୁ ପଡ଼ୁଛି, ଗାଡ଼ିରେ ରଖିବାକୁ ପଡ଼ୁଛି। କେତେ ଦିନ, 2 ଦିନ ପାଇଁ ପକେଇବା ଆଉ କ'ଣ ଅଛି।
ଆସ୍ତେ ଆସ୍ତେ ଲମ୍ବା ଲାଇନ୍ ଲାଗୁଛି, ପେଟ୍ରୋଲ ପମ୍ପରେ ଭିଡ଼ ହେଉଛି, ଆପଣ ମଧ୍ୟ ଭିଡ଼ରେ ସାମିଲ ଅଛନ୍ତି, କ'ଣ କହିବେ?
କ'ଣ କରିବା, ସେ ତ ବାତ୍ୟା ପାଇଁ ଆକ୍ଚୁଆଲି ଲୋକ ଗୁଡ଼ା ସମସ୍ତେ ତେଲ ପକେଇଦେବେ ଗାଡ଼ିରେ, ଆଉ 2 ଦିନ କେତେ ଦିନ ହେବ ଠିକ୍ ନାହିଁ ଭାଇ, କେତେ ଦିନ ହେବ ଠିକ୍ ନାହିଁ। ତ କାଲି, ହଁ, କାଲି ସନ୍ଧ୍ୟା ସୁଦ୍ଧା ଆସିବାର ଅଛି।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଲୋକଙ୍କର, ଯେତେବେଳେ ଅନେକ ବ୍ୟକ୍ତିବିଶେଷ ପ୍ରିପେୟାର ହେଉଛନ୍ତି ଏବଂ ରାଜଧାନୀରେ ଯେଉଁମାନେ ସବୁ ଆସୁଛନ୍ତି ଏଠାକୁ ପେଟ୍ରୋଲ ପକାଉଛନ୍ତି, ତେଣୁ ସେମାନେ ମଧ୍ୟ ଧୀରେ ଧୀରେ ପ୍ରିପେୟାର ହେଉଛନ୍ତି। ଆଉ ଇଏ ହେଉଛନ୍ତି ଲମ୍ବା ଲାଇନ୍ ଲାଗିଛି ଆସ୍ତେ ଆସ୍ତେ, ଦେଖୁଥିବେ ଏ ଯେଉଁ ଲମ୍ବା ଲାଇନ୍ରୁ ପୁରା ବାରି ହୋଇ ପଡ଼ୁଛି ଯେ କିଭଳି ଭାବରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଧୀରେ ଧୀରେ ଭିଡ଼ ହେବାର ଲାଗିଛି। ଆଉ ଭିଡ଼ ମଧ୍ୟ ସ୍ପଷ୍ଟ ସୂଚାଉଛି ଯେ ଫନି ଚିନ୍ତା ବା ଫନି ଟେନସନ୍ ସମସ୍ତଙ୍କ ମନ ଭିତରେ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।